ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଲିପୁନ, ଆଉ ଗୋଟେ ବ୍ଲଗିଂ ଭିଡ଼ିଓ ନେଇକି ଆସିଛି ଖାସ କରି ଆପଣଙ୍କ ପାଇଁ, ଖାସ କରି ଆପଣଙ୍କ ପାଇଁ। ଯେ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅଲେ ଦବାଇ ଦେବେ। ଆଜି ପୁଣି ଆସିଛି ଗୋଟେ ବ୍ଲଗ୍ ନେଇ ବାରିପଦା ବୁଲିବା ପାଇଁ। ଆମେ ତ ଥରେ ଯାଇଥିଲୁ ବାଲିଡିଆ ଡ୍ୟାମ୍, ସେଇଟା ସନ୍ଧ୍ୟାବେଳେ ଯାଇଥିଲୁ। ଆଜି ଆମେ ବାହାରିବୁ ସକାଳ। ଟାଇମ୍ କେତେ? ମ୍ୟାକ୍ସିମମ୍ ଟାଇମ୍ ହେଇଗଲାଣି 10:40। ତ ଦେଖି ଦେଖି ହେଉନି, ଖରା ପଡ଼ୁଛି। ତ 10:40 ଟାଇମ୍ ହେଇଗଲାଣି। ମ୍ୟାକ୍ସିମମ୍ ଆମେ 11:30ରେ ବାହାରିବୁ। ତାପରେ ଆଜି କିଛି ମାନେ ବାରିପଦାରେ ମାନେ ନୂଆ ନୂଆ ଜାଗା ସବୁ ବୁଲିବୁ। ଆଉ ମୁଁ ବେଷ୍ଟ ଟ୍ରାଏ କରିବି ଯେ ଯେଉଁ ଜାଗା ବୁଲିବି ତାର ସିନେମାଟିକ୍ ସଟ୍ ନେବା ପାଇଁ। ଚାଲନ୍ତୁ, ଆଉ ରିମାନିକୁ ପଚାରି ବୁଝିବା ଆଜି। ଆଉ ରିମାନି, କୁହ ଯେ ଆଜି ଆମେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବା, ତମେ ଆଜି କୁହ।
ଆଜି ଆମେ ଫାର୍ଷ୍ଟ ଯିବା, ଫାର୍ଷ୍ଟ ଆମେ ଯିବା ବାଲିଡିଆ, ପରେ ଯିବା। ଫାର୍ଷ୍ଟ ଯିବା ଆମେ ଶୀତାକୁଣ୍ଡ ଡ୍ୟାମ୍, ତାପରେ ଆମେ ଯିବା ଲୁଲୁଙ୍ଗ ରାସ୍ତା, ସେ ଯେଉଁ ବାସ୍ ସେଇ ଯେଉଁ ଫରେଷ୍ଟ ଏରିଆଟା ଯିବା। ତାପରେ ଯିବା ଆମେ ବାଲିଡିଆ, ତାପରେ ଯିବା ଆମେ ଯଦି ଟାଇମ୍ ହୁଏ ତ ଦେଉଳରେ ଯିବା, ତାପରେ ମୁଭିଜ୍ ଇଭିନିଂରେ।
ତ ଦେଖିବା ୟା ଭିତରୁ କୋଉଟା କୋଉଟା ସବୁ କମ୍ପ୍ଲିଟ୍ କରିପାରିବା। ତ ଚାଲନ୍ତୁ।
ଟୁ do list ବହୁତ ସାରା ଅଛି, ବଟ୍ ଆମେ ଟ୍ରାଏ କରୁଛୁ କି ବହୁତ ସାରା ଜାଗା କଭର୍ କରିବା ପାଇଁ ଆଉ ତୁମମାନଙ୍କ ପାଖରେ ସେୟାର କରିବା ପାଇଁ। So let's watch.
ଏମିତି ଆମ ଲାଇଫରେ ବି କିଛି ଘଟଣା ଏହି ପାଣି ଭଳି କୁଳୁ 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 ହେଇ ଚାଲିଯାଏ। ସତ କହୁଛି, ତମ ଲାଇଫରେ କିଏ ଆଗେ ଥିବ ନା କିଏ ପଛେ ଥିବ, ତମ ଚାରିପାଖରେ ଖାଲି ଗଛ ଲତା ପାହାଡ଼ ଥିବ, ତେବେ ସେ ସମୟ ନା ଅଲଗା ପ୍ରକାର ଫିଲ୍ ହେବ। ନେଚରର ବାସ୍ନା ନା ହୃଦୟକୁ ତରଳେଇ ଦିଏ। ଆମ ବ୍ୟକ୍ତିଗତ ଲାଇଫରେ ତ କେବେ ନା କେବେ କୌଣସି କାରଣ ପାଇଁ ଆମ ମୁଡ଼୍ ଅଫ୍ ହୋଇଯାଏ। ଥରେ ଏ ଜାଗାକୁ ଆସିକି ଦେଖ ନା, ତମକୁ ଏତେ ଖୁସି ଲାଗିବ, ସେ ଖୁସିର ସୀମା ନାହିଁ। ସମ୍ପର୍କ ତ ଅଣଦେଖା କରି ଚାଲିଯିବ, କିନ୍ତୁ ଗଛ ଲତା ପାହାଡ଼ କେବେ ବି ତମକୁ ଅଣଦେଖା କରି ଯିବନି।
ଏ ଜାଗାରେ ହୋଲାନି କହିବା ପାଇଁ ଚାହୁଁଛି ଯେ ଇଏ ହେଲା ମିଷ୍ଟର ଲିପନ, ଏଇଠି ଅଛନ୍ତି ଆମର ରିମାନି। ମାନେ ସେ ଟିକେ ବ୍ଲଗ୍ ଟାଇପ୍ର କରିବା ପାଇଁ ଚାହୁଁଥିଲା, ଆଉ ମୁଁ କମେଡ଼ି କରିଦେଲି ଟିକେ ଆଉ।
ତ ଫାଇନାଲି ଏଇ ଜାଗାରେ ବହୁତ ସାରା ସଟ୍ ନେଇ ସାରିଲା ପରେ ଏବେ ଆମେ ଆଉ କୁଆଡ଼େ ଦେଖିବା ଯିବୁ। ତ ଏଇ ଜାଗାକୁ ଏବେ ଆମେ ବିଦାୟ ଦେଉଛୁ। ଫାଇନାଲି ଆମେ ସେଇ ଜାଗାରୁ ଚଢ଼ି ଚଢ଼ିକି ଆସିକି ଏଇଠିକି ଆସିକି ପହଞ୍ଚିଗଲୁ। ଏଇଠି ତ ଜୋତା ଫୋତା ସବୁ ରଖାହେଇଥିଲା। ଏବେ ଜୋତା ପିନ୍ଧିକି ଗାଡ଼ି ପାଖକୁ ଯିବା। ଆଉ ଏଇ ଜାଗା ତମମାନଙ୍କୁ କେମିତି ଲାଗିଲା ଟିକେ ସେୟାର କରିଦିଅ।
ବହୁତ ବଢ଼ିଆ।
ଆଉ ରିମାନ, ତମକୁ କେମିତି ଲାଗିଲା କୁହ?
ମୋତେ ବହୁତ ଭଲ ଲାଗିଲା। ସମସ୍ତେ ଆସ, ଦେଖ, ବହୁତ ସୁନ୍ଦର ଜାଗା।
ଆଉ କେମିତି ଯେତେବେଳେ ଆସିବ ଟିକେ ଦେଖି ଦୁଖାଇ ଆସିବ।
କାହିଁକିନା ବର୍ଷା ଦିନେ ବିଲକୁଲ ଆସିବନି, ବହୁତ You can see it.
ହଇରାଣ ବହୁତ।
ମାନେ କାଦୁଅ, ମାନେ ପୁରା କାଦୁଅ। ଆମ ନେକ୍ସଟ ପ୍ଲେସ୍ ହେଲା ବାଲିଡିଆ, ଯୋଉଠିକି ଆମେ ସନ୍ଧ୍ୟାବେଳେ ଯାଇଥିଲେ। ଦେଖିପାରୁଥିବେ, ଏଇଠି ଗୋଟେ କଙ୍କଡ଼ା ଅଛି, ସୋ କ୍ୟୁଟ୍ ଦେଖାଯାଉଛି, ପୁରା ପଥର ପାଖରେ ଲୁଚିକି ଅଛି। ଆଉ କିଛି କରିବିନି ମୁଁ ଏଥର ପଳିଆ। ବାଲିଡିଆ ଡ୍ୟାମ୍ ଯିବା ପୂର୍ବରୁ ଟିକେ ଶିମିଳିପାଳ ଭିତରେ ଆମେ ପଶିଯାଇଛୁ। ଏଇ ଯେଉଁ ଜଙ୍ଗଲ ଭିତରେ ପଶିଯାଇଛୁ। ତ ଏ ବ୍ରିଜ୍ ଫ୍ରିଜ୍ କ'ଣ ଅଛି ଆପଣ ଟିକେ ଦେଖିପାରୁଥିବେ। ଫାଇନାଲି 4ଟା ବେଳେ ଆସିକି ବାଲିଡିଆରେ ପହଞ୍ଚିଗଲୁ। ଫିଲ୍ମ ଦେଖିବା ପାଇଁ ପଳେଇ ଆଇଲୁ। ତ ଫିଲ୍ମ ଏବେ ଷ୍ଟାର୍ଟ ହବ।
ଏଇଟା ମୁଁ ଦେଖିବି।
जाओ, मैं फिर से एक निहत्थे आदमी को नहीं मार सकता।
ମହାରାଜ ପର୍ବତେଶ୍ୱର।
पता।
ମୁଭି ଦେଖିବା ଆମର ସରିଲା। ଆଉ ମୁଭି ପୁରା ବେଷ୍ଟ ହେଇଥିଲା, ପୁରା ମସ୍ତ ହେଇଥିଲା ମୁଭି।
ତ ସବୁ ବୁଲାବୁଲି କରିକି ଆସିକି ତାପରେ ଶୋଇପଡ଼ିଲି। ନିଦ ଜୋର ଲାଗୁଥିଲା। ଶୋଇ ସାରିଲା ପରେ ଉଠିକି ତାପରେ ଭିଡ଼ିଓଟା କରୁଛି। ଆଉ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ ଦବାଇ ଦେବେ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।